ବିଜେଡିରେ ସୃଷ୍ଟି ହୋଇଛି ନୂଆ ଟ୍ରେଣ୍ଡ। ସୁପ୍ରିମୋ ନୀରବ ଥିବା ବେଳେ ନେତା ମନମୁଖୀ ଘୋଷଣା କରୁଛନ୍ତି ପ୍ରାର୍ଥୀଙ୍କ ନାଁ। ବିଜେଡିର ଅମାନିଆ ନେତା ଦଳରେ ବଢ଼ାଇଛନ୍ତି ଚିନ୍ତା। ପ୍ରଥମ ଥର ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ନେତା ସାରି ଦେଇଛନ୍ତି କାମ। ବିରୋଧୀ ବି ହୋଇଗଲେଣି ଚାଲାକ। ନିର୍ବାଚନକୁ ଆହୁରି ଅନେକ ଦିନ ବାକି ଅଛି। ଦଳ ଦଳ ଭିତରେ ରଣନୀତି ଆରମ୍ଭ ହେଉଛି। ନୀରବରେ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା କରୁଛନ୍ତି। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଟିକେଟ୍ କାହାକୁ ମିଳିବ, ଟିକେଟ୍ କାହାର କଟିବ, ସେ ନେଇ ଏବେ ଅଙ୍କ କଷା ଚାଲିଛି। ହେଲେ ଏତିକି ବେଳେ ବିଜେଡିରେ ଦେଖିବାକୁ ମିଳିଛି ଏକ ନିଆରା କଥା, ଯାହା କେବେ ବି ଅତୀତରେ ଘଟିନଥିଲା, ତାହା ଏବେ ଘଟୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରନ୍ତି, ଆଶାୟୀମାନଙ୍କୁ ବୁଝାଇ ସୁଝାଇ ଜଣଙ୍କୁ ଟିକେଟ୍ ଦେଇଥାନ୍ତି। ହେଲେ ପ୍ରଥମ ଥର ବିଜେଡିରେ ନବୀନ ନୀରବ ଥିବାବେଳେ ଜଣଙ୍କ ପରେ ଜଣେ ନେତା ପ୍ରାର୍ଥୀଙ୍କ ନାମ ଘୋଷଣା କରୁଛନ୍ତି, ଯାହା କୁଆଡ଼େ ବିଜେଡି ପାଇଁ ବଡ଼ ବିପଦ ହୋଇପାରେ ବୋଲି ଆଲୋଚନା ହେଉଛି। ଆଶାୟୀମାନେ ଦଳ ଉପରେ ଅସନ୍ତୋଷ ହୋଇ ଅନ୍ୟ ଦଳକୁ ଡିଆଁ ମାରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିଛି ଦିନ ତଳେ ବାଲେଶ୍ୱରରେ ଦଳର ପଦଯାତ୍ରା ବେଳେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା ଆଗାମୀ ନିର୍ବାଚନରେ ବସ୍ତା ବିଧାନସଭା ଆସନରୁ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଥିଲେ, ଯାହାକୁ ନେଇ ରାଜନୀତିକ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱରରେ ବିଜେଡିରେ ଟିକେଟ୍ ପାଇଁ ଅନେକ ଆଶାୟୀ ଥିବାବେଳେ ହଠାତ୍ ସୁବାସିନୀଙ୍କ ନାମ ଘୋଷଣା ପରେ ଆଶାୟୀମାନଙ୍କ ମନ ଭାଙ୍ଗି ଯାଇଥିବା ଚର୍ଚ୍ଚା ହେଉଛି। ସେହିପରି ଧାମନଗରରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଧାମନଗରରୁ ସଞ୍ଜୟ ଦାସଙ୍କ ଦଳୀୟ ପ୍ରାର୍ଥିତ୍ୱକୁ ନେଇ ସାଧାରଣରେ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଧାମନଗର ରାଜନୀତି ସରଗରମ ହୋଇଉଠିଲା। ସେହିପରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିମାପଡ଼ାରୁ ସମୀର ଦାସଙ୍କୁ ପ୍ରାର୍ଥୀ ହେବେ ବୋଲି ଜନସଭାରୁ ଘୋଷଣା କରିଥିଲେ। ଆଉ ଏହାପରେ ବିଜେଡିର ଏହି ନୂଆ ଟ୍ରେଣ୍ଡକୁ ନେଇ ଦଳ ଭିତରେ କେଁ କଟର ଆରମ୍ଭ ହୋଇଥିବା ଲୋକେ ଆଲୋଚନା କରୁଛନ୍ତି। ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବିଜେଡିର ନେତାମାନେ ନିର୍ବାଚନର ବହୁ ପୂର୍ବରୁ ସାଧାରଣରେ ଏଭଳି ମନ୍ତବ୍ୟ ରଖିବା ସ୍ଥିତିକୁ ଜଟିଳ କରିଛି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ କ'ଣ ଘଟୁଛି, ଏହା କରିବା ପଛରେ ଦଳର କିଛି ଭିନ୍ନ ଉଦ୍ଦେଶ୍ୟ ଅଛି କି, ତାହା ଉପରେ ଲୋକେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।